ନାମ ନେବେ ଚାମେଲିଙ୍କ ଛାତିରେ ମାଡ଼ ମାରିଥିବା ପୋଲିସ। ରାଗିଗଲେଣି ମୋହନ ମାଝୀ। ପୋଲିସ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନିନ୍ଦା ପାଉଛି ବିଜେପି ସରକାର, ପୋଲିସ ସାଜିଛି ଗୁଣ୍ଡା। ଏବେ ଭୟରେ ଥରହର ପୋଲିସ ଓ ନେତା। ଦର୍ଶକ ବନ୍ଧୁ, ରାଗିଗଲେଣି ଲୋକଙ୍କ ସରକାର ମୋହନ ମାଝୀ। ଚାମେଲି ଓଝାଙ୍କୁ ମାଡ଼ ମାରିଥିବା ପୋଲିସ ଓ ନେତାଙ୍କ ପ୍ରତି ଆଉ ନିସ୍ତାର ନାହିଁ। ମୋହନ ନେଲେ ନିଷ୍ପତ୍ତି, ଚାମେଲି ଓଝାଙ୍କୁ ଖୁବ୍ ଶୀଘ୍ର ମିଳିବ ନ୍ୟାୟ। ଏବେ ଆଉ ଖସି ପାରିବେନି ଚାମେଲିଙ୍କୁ ମାଡ଼ ମାରିଥିବା ପୋଲିସ ଓ ଗୁଣ୍ଡା। ରାଗିକି ନିଆଁ ହେଲେଣି ମୋହନ ମାଝୀ। ହେବ ତଦନ୍ତ, କିଏ ମାରିଥିଲା ଚାମେଲିକୁ? ପୋଲିସ ଗାଡ଼ିରେ ନେବାବେଳେ ଚାମେଲିଙ୍କ ଛାତିକୁ କିଏ ମାଡ଼ ମାରିଥିଲା? ପୋଲିସ ଓ ନେତାଙ୍କ ଉପରେ ଆକ୍ସନ ନେବ ମୋହନ ମାଝୀ, ଦେଖିବ ସାରା ଓଡ଼ିଶା। ଚାମେଲିକୁ ଗାଡ଼ିରେ ନେବାବେଳେ ବିଧା ଗୋଇଠା ମାଡ଼ ହୋଇଛି ବୋଲି ଚାମେଲି ଅଭିଯୋଗ କରିଥିଲେ। ଏବେ ସେଇମାନେ ଥରହର ହେଲେଣି, ଯେଉଁମାନେ ଚାମେଲିଙ୍କୁ ମାଡ଼ ମାରିଥିଲେ। କୁଆଡ଼େ କଥା ଉଠୁଛି, ଚାମେଲି ମାଡ଼ ଖାଇବାର ନେତା କିଏ, ତାଙ୍କର ହାତ ରହିଛି। ଏବେ ମୋହନ ମାଝୀଙ୍କ ଉପରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, ବିଜେପି ନିଜ ଫାଇଦା ଉଠାଉଛି। ଚାମେଲିଙ୍କ ମାଡ଼ ମାରିବା ପଛରେ ବିଜେପିର ହାତ ରହିଛି। ଏଭଳି ସାହସୀ ମହିଳା ସରପଞ୍ଚକୁ ନେଇ ସାରା ଓଡ଼ିଶା ଉଠୁଛି ଆଉ ପଡୁଛି। ଏବେ ବିଜେପି ଆଡ଼କୁ ଓଡ଼ିଶାବାସୀ ଆଙ୍ଗୁଳି ଉଠାଇଲେଣି। ଯେଉଁମାନେ ଚାମେଲିକୁ ମାଡ଼ ମାରିଥିଲେ, ସେମାନଙ୍କ ପ୍ରତି ନିଆଯିବ କଡ଼ା ଆକ୍ସନ। ଏବେ ଡାକ୍ତରଖାନାରେ ନେତା ମନ୍ତ୍ରୀଙ୍କ ଭିଡ଼ ଜମୁଛି। ଚାମେଲି ଓଝା ଦେଇଥିବା ଏଫଆଇଆର୍ ଉପରେ ପୋଲିସ କ'ଣ ତଦନ୍ତ କଲାଣି ବୋଲି ପ୍ରଶ୍ନ କରୁଛି ବିଜେଡି। ଚାମେଲି କହିଛନ୍ତି, ବିଚାର ତଦନ୍ତ ହେଉ ଏବଂ ଧୀରେ ଧୀରେ ଖୋଲୁଛି ସତ, ଖୋଲୁଛି ପୋଲିସ ଓ ନେତାଙ୍କ ଗୁମର। ନେତା ଓ ପୋଲିସଙ୍କ ନିବିଡ଼ତା ଜାଣି ସାରିଲେଣି ମୋହନ ମାଝୀ। ଜଣେ ମହିଳା ସରପଞ୍ଚ ସରକାର ଓ ପ୍ରଶାସନର ସବୁଠୁ ବଡ଼ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। କଥା କଥାରେ ଅଧିକାରୀଙ୍କ ସହ ଯୁକ୍ତିତର୍କ, ସୋସିଆଲ ମିଡିଆରେ ଲାଇଭ୍ ଭିଡିଓ ଏବେ ସିଧାସଳଖ ପ୍ରଶାସନଙ୍କ ସହ ଖୋଲା ଲଢ଼େଇ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ କଥା। ଚାମେଲିଙ୍କ ରୋକଠୋକ କଥା ଚର୍ଚ୍ଚାରେ ରହୁଥିବା ଚାମେଲି ଏବେ ସରକାରଙ୍କୁ ନାକେଦମ କରିଦେଲାଣି। ଏବେ କିନ୍ତୁ ଚାମେଲିଙ୍କ ପାଇଁ ସରପଞ୍ଚ ସଂଘ ଚେତାବନୀ ଦେଇଛି। ବିଡିଓଙ୍କ ଏଫଆଇଆର୍ ଓ ତାଙ୍କ ଭାଇକୁ ପୋଲିସ ଗିରଫ କରିବା ସ୍ଥିତି ପୁରା ଅସମ୍ଭାଳ ହେଲାଣି। କହିବାକୁ ଗଲେ ସରକାରଙ୍କୁ ନାକେଦମ କଲେଣି ଚାମେଲି। ସବୁକିଛି ଆରମ୍ଭ ହୋଇଥିଲା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରୁ। ପଡ଼ି ରହିଥିବା ଦୀର୍ଘ ଦିନ ଧରି କାମକୁ ପ୍ରତିବାଦ କରିଥିଲେ ଚାମେଲି। ସରପଞ୍ଚ ଚାମେଲି ଓଝା ବିଡିଓଙ୍କୁ ଦାବିପତ୍ର ଦେବାକୁ ଯାଇଥିଲେ, କିନ୍ତୁ ଦାବିପତ୍ର ଦେବା ପରିବର୍ତ୍ତେ ବିଡିଓଙ୍କ ସହ ଚାମେଲିଙ୍କର ବହୁ ଯୁକ୍ତିତର୍କ ହୋଇଥିଲା। Bureau report, Odisha news 5।